ନମସ୍କାର, ଜୟ ଜଗନ୍ନାଥ। ଡ୍ରାଇଭର ଅପଡେଟ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ସାରା କୋଣ ଅନୁକୋଣରୁ ଅଲ୍ ଇଣ୍ଡିଆ ଡ୍ରାଇଭର ସଂଗଠନର ସମସ୍ତ ମୁଖ୍ୟ କର୍ମକର୍ତ୍ତା ଦାୟିତ୍ୱରେ ଥିବା ବଡ଼ ଭାଇମାନେ ତଥା ସମସ୍ତ ଡ୍ରାଇଭର ଭାଇମାନେ ବହୁ ମାତ୍ରାରେ ଏକତ୍ରିତ ହୋଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଳି ଓରଫ ଅଜୁ ଭାଇ ଡ୍ରାଇଭର ଭାଇମାନଙ୍କୁ ସଚେତନତାର ବାର୍ତ୍ତା ଜଣାଇଛନ୍ତି। ନିଶାମୁକ୍ତ ଡ୍ରାଇଭର ସମାଜ ଗଢ଼ିବା ପାଇଁ, ଏ ସମାଜରେ କଲ୍ୟାଣ କରିବା ପାଇଁ ଧନ୍ୟବାଦ ଜଣାଇଛନ୍ତି ସରକାରଙ୍କୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭର ଯାଞ୍ଚ ଜାରି କରିଥିବାରୁ। ତା ସହ ଡ୍ରାଇଭର ଭାଇମାନଙ୍କୁ ଏ ସଂଗଠନକୁ କେମିତି ସୁଦୃଢ଼ ରଖିବେ, ଗାଁ, ସହର, ଜିଲ୍ଲା, ରାଜ୍ୟ, ଦେଶର ଉନ୍ନତି ପାଇଁ କିଛି କରିବାର ପ୍ରୟାସକୁ ଜାରି ରଖିବେ, ତାହାର ସୁନ୍ଦର ଆଲୋଚନା କରିଛନ୍ତି। ଆସନ୍ତୁ ତା ଉପରେ ନଜର ପକାଇବା।
ଆମେ ବି ଚାହୁଁଛୁ, ଆମେ ବି ବହୁତ ଦିନ ଚାହିଁଲା ଯେ ଯେନ୍ ଇତିହାସଟା ଅଛେ ଡ୍ରାଇଭର ଗୁଟକେ ମଦୁଆର ଷ୍ଟାମ୍ପଟା ଯେନ୍ ପିଡ଼ା ହେଇଛେ ପିଠି, ସେ ଷ୍ଟାମ୍ପଟାକେ ଲିଭାବାର ଲାଗି ଚାହୁଁଛୁ, ଆମେ ଇତିହାସକେ ଲିଭାବାର ଲାଗି ଚାହୁଁଛୁ। ଆଜି ଆମକୁ ପାଖାପାଖି ସେ ଚାନ୍ସ ବି ମିଳିଛେ। ହୁଏତ ଆପଣମାନେ ମୋତେ ଖରାପ ଭାବୁଥିବେ ବି କିଛି ଭାଇ, ଯେନ୍ମାନଙ୍କର ନାଇଁ ହେଲେ ନାଇଁ ଚଲେ ମାଲ ଟିକେ। ମୁଇଁ ସରକାରକୁ ଧନ୍ୟବାଦ ଦେଇଥିଲି ଯେ ଯାହା ହଉ ଆପଣ ଏତେ ଦିନ ପରେ ଆମେ ମାଗୁଥିଲୁ ମଝି ମେସିନ୍ ଯେ ଆଜ୍ଞା ଆପଣ ନିଶାକେ ବନ୍ଦ ନାଇଁ କରିପାର, ଆମେ ନିଶାକେ ବନ୍ଦ କରୁ, ନିଶା କାହାକେ ନା କରବାର ବୋଲେ ଆମକୁ କିଛି ଚାନ୍ସ ଦିଆଯାଉ, ଆମକୁ ମେସିନ୍ ଦିଆଯାଉ, ଆମେ ଫୁକେ ଫୁକାକି ମାନେ ମଦୁଆ ଷ୍ଟାମ୍ପଟାକେ ହଟାବୁ ବୋଲି ଚେଷ୍ଟା କରୁଥିଲୁ, ବୋର୍ଡ ମିଟିଂରେ ବି କହିଥିଲୁ। ତ ନିହାତି ଭାବରେ ଆଜି ଆମକୁ ନାଇଁ ଦେଲେ ବି ଫଳପ୍ରଦ ଟିକେ ହେଇଛେ, ପ୍ରତ୍ୟେକ ଥାନାରେ ଟିକେ ଚେକିଂ ହଉଛେ, ମେସିନ୍ ମୁସିନା ପହଞ୍ଚି ଗଲାନ। ଭାଇମାନେ, ମଦ ଚେକିଂ ହେଲେ ଭଲ ତ କାହିଁ ଲାଗି ଆମେ ଇ ମଦ ଲାଗି ହିଁ ଆଜି ବଦନାମ ହେଇକି ଅଛୁ। ଆଜି ଯଦି ଡ୍ରାଇଭର ସମାଜ ଏତିକି ତଳେ ଅଛେ ଖାସ୍ ଇ ନିଶା ପାଇଁ, ତେଣୁକରି ନିଶାରୁ ଦୂରାବା ନିହାତି ଆବଶ୍ୟକ ଅଛେ। ଆମର ତ ଚିନ୍ତା ଏଇଟା ଅଛି ଭାଇମାନେ, ଆପଣମାନଙ୍କର ଯଦି ସହଯୋଗ ହେଲା ଆଗାମୀ ଦିନରେ ପୁରା ସମ୍ପୂର୍ଣ୍ଣ ନିଶାମୁକ୍ତ ଡ୍ରାଇଭର ସମାଜ ଗଢ଼ବା ଲାଗି ମହାସଂଘ ଚାହୁଁଛୁ। ଆମେ କାର 5 ଟଙ୍କା ନାଇଁ ଖାଇ ଆମକୁ ମଦୁଆ ସେ କାହିଁ କହିବା? ପିଇଲୁ ଯଦି ଆମର ହାତୁ ପିଇଲୁ, ମଦୁଆ କାହିଁ କହିବା କିଏ? ଆମକୁ ଘୃଣା କାହିଁ ଯେ କରବେ? 100 ଭାଇରୁ ଗୋଟେ ଭାଇ ମଦ ପିଇବା, ସବୁ ଡ୍ରାଇଭର ବଦନାମ ହେଇଯିବେ, ସେଠି ମଦୁଆ ହେଇଯିବେ। ତେଣୁକରି ସେ ଗୁଟେକେ ବି ବନ୍ଦ କରିବା ଟାଇମ୍ ଆସିଛେ। ଆଉ ଯଦି ଦରକାର ପଡ଼େ ମଦ ଗାଡ଼ି ବି ନାଇଁ ଚଲଉନ୍ତୁ। ଆଗାମୀ ଦିନେ ନିହାତି ପ୍ରୟାସ ରହୁ। ଆମେ ବି ଚାହୁଁଛୁ ଆକ୍ସିଡେଣ୍ଟ କମିଯାଉ, କାରଣ ଆକ୍ସିଡେଣ୍ଟ ହେଲେ ଖାଲି ସାଧାରଣ ଜନତା ନାଇଁ ମରବାର, ଡ୍ରାଇଭର ବି ମରୁଛନ୍। ସେଠି ଗୁଟ ଗୁଟ କି ଡ୍ରାଇଭର ଭାଇ ଆମର ଖସି ଚାଲିଛନ୍। ତେଣୁକରି ନିହାତି ଭାବରେ ହୁଏତ ଡ୍ରାଇଭରର ପରିବାରର ସୁଖ ଶାନ୍ତି ବି ଫେରି ଆସିବା, ଦୁର୍ଘଟଣାରୁ ବି ମୁକୁଳି ପାରମା, ଏବଂ ଯେନ୍ ଗୋଟେ ଦୁର୍ନାମ ଆମର ଅଛେ ମଦୁଆ ବୋଲିକି, ସେ ମଦୁଆଟାକେ ବି ଆମେ ଦୂରେଇ ପାରମା। ତ ନିହାତି ସବୁ ଭାଇମାନଙ୍କର ଚେଷ୍ଟା ରହୁ ନିଶାରୁ ଦୂରେଇକି ଗାଡ଼ି ଚଲାବାର ଲାଗି।